ସାବିତ୍ରୀ ବ୍ରତ ପାଇଁ ସାମଗ୍ରୀ କିଣିବାକୁ ଘରୁ ବାହାରି ଆସିଥିବା ବେଳେ ସ୍ୱାମୀ 4 ଦିନ ହେବ ଫେରି ନାହାନ୍ତି। ନିଜ ସତ୍ୟବାନର ବାଟ ଚାହିଁ ଚାହିଁ ଥାନାର ଦ୍ୱାରସ୍ଥ ହେଲେ ସ୍ତ୍ରୀ। ତଥାପି ସ୍ୱାମୀଙ୍କର କୌଣସି ଖୋଜ ଖବର ମିଳୁନି। ତେବେ ଯାଜପୁର ଜିଲ୍ଲା କୁଆଖିଆ ଥାନା ଶ୍ରୀବନ୍ତପୁର ପଞ୍ଚାୟତ ବାଲାଙ୍ଗୀ ଗାଁର ପାପୁନି ସାମଲ 3 ବର୍ଷ ତଳେ ଶୁଭଲକ୍ଷ୍ମୀ ବିଶ୍ୱାଳଙ୍କୁ ବିବାହ କରିଥିଲେ। ଉଭୟ ପତି ପତ୍ନୀ ସ୍ଥାନୀୟ ନଠୁଆବର ପଞ୍ଚାୟତ ଆଦମପୁର ଗାଁରେ ଏକ ଭଡ଼ା ଘରେ ରହୁଥିଲେ। ପାପୁନି ଚଣ୍ଡିଖୋଲ ସ୍ଥିତ ଏକ ଗ୍ୟାରେଜରେ କାମ କରୁଥିଲେ। ତେବେ ଗତ ସୋମବାର ସାବିତ୍ରୀ ବ୍ରତ ଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଇ ସାମଗ୍ରୀ କିଣିବାକୁ କହି ପାପୁନି ବାଇକ୍ ଯୋଗେ ଘରୁ ବାହାରିଥିଲେ। ଅପରାହ୍ନ ପର୍ଯ୍ୟନ୍ତ ନ ଫେରିବାରୁ ଶୁଭଲକ୍ଷ୍ମୀ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ହେଲେ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ଶୁଭଲକ୍ଷ୍ମୀ ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ତାଙ୍କ ବାଇକ୍ କଣ୍ଠିଆକଣ ଛକସ୍ଥିତ ଏକ ପାନ ଦୋକାନ ନିକଟରେ ଥିବା ସୂଚନା ପାଇଥିଲେ। ପରିବାର ଲୋକେ ସେଠାକୁ ଯାଇ ବାଇକ୍ଟିକୁ ପାଇବା ସହ ଯେତେ ଖୋଜାଖୋଜି କରିଥିଲେ ବି ପାପୁନିଙ୍କର କୌଣସି ସନ୍ଧାନ ପାଇପାରିନଥିଲେ।
ମୋତେ ପହରଦିନ 10ଟା ବେଳେ କହିକି ଆସିଲେ, ମୁଁ ଯାଉଛି ବ୍ୟାଙ୍କ ଯିବି, ସେଠି ଗୋଟେ ପଇସା ଫିକ୍ସ ମାରିଥିଲେ, ସେ ପଇସାଟାକୁ ଉଠେଇକି ଗାଡ଼ି କିସ୍ତି ସୁଝିକି ଆସିଥାନ୍ତେ। ଗାଡ଼ି କାଗଜପତ୍ର ସବୁ ଆଣି ଉଣାଇକି 10:30 ଭିତରେ ଆସିଛନ୍ତି ଘରୁ ବାହାରିକି। ଆସିକି ଆମେ କ'ଣ ତ ଫୋନ୍ ଲଗେଇଲା ବେଳକୁ ଗୋଟେ ପରଠାରୁ ଫୋନ୍ ଖାଲି ସୁଇଚ୍ ଅଫ୍ ଦେଖେଇଲା। ତାପରେ କାଲି ସକାଳୁକୁ ଆମେ କ'ଣ ତ ଖୋଜାଖୋଜି କଲା ଭିତରେ କ'ଣ ତ ଆସିକି ଦେଖିଲୁ ଏଇ ଦୋକାନ ପାଖରେ, ପାଖ ଦୋକାନ ପାଖରେ ଗାଡ଼ି ଥୁଆ ହେଇଛି, ଗାଡ଼ିରେ ବି ଚାବି ଲାଗିଛି। ଆଉ ସେ ଦୋକାନ ଭାଇକି ପଚାରିଲୁ, ସେ ଦୋକାନ ଭାଇ କହୁଛନ୍ତି କୁଆଡ଼େ ଯାଇଛନ୍ତି ଆମେ ଆଉ ଜାଣିନୁ। ପୋଲିସ ତ ହେଇ ସାର୍ ଆପଣ କ'ଣ ତ ତାଙ୍କୁ ନେଇକି ଯାଇଛନ୍ତି ସେ ଦୋକାନ କି, ଏପର୍ଯ୍ୟନ୍ତ କିଛି ବି କ'ଣ ତ ଆକ୍ସନ୍ ନେଇନାହାନ୍ତି।
ସୋମବାର 10ଟା ବେଳେ ଘରୁ ବାହାରିଲା, ଘରୁ ବାହାରି ବ୍ୟାଙ୍କ ଗଲା, ବ୍ୟାଙ୍କ ତାର ପଇସା ଉଠେଇଲା କି କ'ଣ କଲା, ସେ ଆଉ ଘରକୁ ଗଲା ନାହିଁ। ଘରକୁ ନ ଯିବା ଅବସ୍ଥାରେ ତାର 11ଟା ବେଳେ ଆସିକି ଏଠି ପହଞ୍ଚିଲା କଣ୍ଠିଆକଣ ଛକରେ। କଣ୍ଠିଆକଣ ଛକରେ ପହଞ୍ଚିକି ଇଏ ପାନ ଦୋକାନ ତାର ବସା ଉଠା କଲା, ସଫଲ ଖାଇଲା, ଥଣ୍ଡା ପିଇଲା। ଇଏ ପାନ ଦୋକାନୀ ତା ଗାଡ଼ି ନେଇକି ଗଲା ଝାଡ଼ା ଝାଡ଼ା ଗଲା କି କୁଆଡ଼େ ଗଲା ସେ ତାର ଜାଣିନାହିଁ। ଗାଡ଼ି ଆଣିକି ଘଣ୍ଟେ ବାଦ ଗାଡ଼ି ହେଉଛି ଥୋଇଲା। ଥୋଇକି ପୁଣି ସେ ପପୁ, ଆମର ଯିଏ ପପୁନା ଯିଏ, ସେ ତାର 5ଟା ପର୍ଯ୍ୟନ୍ତ ଏଇ ଦୋକାନ କତିରେ ବଇଛି। ସେ ଯେଉଁ ପାନ ଦୋକାନୀ ବି ଅଛି, ଆମ ଗାଁ ଛୁଆ ହେଇଥିଲେ ଦେଖିଲେ କିଏ କହିଲେ ପପୁନି କ'ଣ ଏଠି ବଇଛୁ? କହିଲେ ହଁ, ମୁଁ ଟିକେ ବଇଛି ଏଠି। ତା ବାଦ ହେଉଛି 7ଟା ବେଳକୁ ଆଉ ଯଦି ପପୁନି ନ ଗଲା, ଫୋନ୍ କଲା ବେଳକୁ ପପୁନାର ସୁଇଚ୍ ଅଫ୍। ତା ବାଦେ ସେଠୁ ଆମର ଖୋଜା ନଡ଼ା ଚାଲିଲା। ଚାଲିଲା ଭିତରେ ସେଠୁ ସକାଳୁ ଆମ ଗାଁ ଛୁଆ ଆସିକି ଦେଖିଲା ବେଳକୁ ଗାଡ଼ି ଥୁଆ ହେଇଛି। ତାକୁ ପଚରା ହେଲା, ଗାଡ଼ି ଏଠି ଥୁଆ ହେଇଛି, ପପୁନି ଗାଡ଼ି? କହିଲା ପପୁନି କୁଆଡ଼େ ଯାଇଛି ମୁଁ ଦେଖିନାହିଁ, ଆଉ ମୋଠୁ ସଫଲ ନେଲା, ମୁଁ ତା ଭିତରେ ପଇସା ମାଗିନି। ଆଉ କହିଲା ହଁ, ମୁଁ ଦେଉଛି ଟିକେ ଛାଡ଼ି ପଇସା। ତା ଘଣ୍ଟେ 2 ଘଣ୍ଟା ବାଦେ ଗାଡ଼ି ଚାବି ଗାଡ଼ି ତା କତିରେ ରହିଲା। ସକାଳୁ ଆମ ଗାଁ ଛୁଆ ପହଞ୍ଚିଲେ। ଯେତେବେଳେ ପହଞ୍ଚିବା ଅବସ୍ଥାରେ କିଏ କହିଲେ ପପୁନି ଗାଡ଼ି କ'ଣ ଏଠି ଥୁଆ ହେଇଛି? କହିଲେ ପପୁନି କୁଆଡ଼େ ଯାଇଛି ମୁଁ ଆଉ ଦେଖିନାହିଁ। କିନ୍ତୁ ଚାବି ଗାଡ଼ି? କହିଲେ ଚାବି ଗାଡ଼ି ଏଇଠି ପଡ଼ିଛି। ଚାବି ଗାଡ଼ି ଦେଖିଲା ବେଳକୁ ପୁଣି କାଲି ଥାନା ବାଲା କାଲି ଯେତେବେଳେ ଆଇଲେ, ଥାନା ହେଉଛି ଚାବି ଗାଡ଼ି ବାହାରିଲା ଡ୍ରରୁ। ଥାନା ବାଲା ପଚାରିଲା କି ଚାବି ଗାଡ଼ି କ'ଣ ତୋ ଡ୍ରରୁ ବାହାରିଲାଣି, ତୁ ବାଇକ୍ କହୁଛୁ ଚାବି ଗାଡ଼ି ମୁଁ ଦେଖିନାହିଁ, କେଉଁଠି ପଡ଼ିଛି କ'ଣ କରିଛି।
ଏନେଇ ଶୁଭଲକ୍ଷ୍ମୀ ମଙ୍ଗଳବାର କୁଆଖିଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ କୁଆଖିଆ ପୋଲିସ ସନ୍ଦେହରେ 2 ଜଣ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ତେବେ ତଦନ୍ତରେ ବିଳମ୍ବ ହେଉଥିବା ଦେଖି ଗତକାଲି ପରିବାର ଲୋକେ ଓ ଗ୍ରାମବାସୀ ଏକାଠି ହୋଇ ଜେନାପୁର ଓ ଜାବରାକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ନଦୀ ସେତୁର କଣ୍ଠିଆକଣ ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ କୁଆଖିଆ ପୋଲିସ 2 ସେକ୍ସନ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। କୁଆଖିଆ ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ପରେ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଥିଲେ ହେଁ ଏଯାବତ୍ ପାପୁନିଙ୍କର କୌଣସି ପତ୍ତା ମିଳିନଥିବା ସୂଚନା ମିଳିଛି।
ସାର୍, ସୋମବାର ଦିନ ସାବିତ୍ରୀ ଓଷା ଦିନ ଗୋଟେ ପିଲା ସାର୍, ଆମରି ଗାଁର ମୋ ପିଇସାଙ୍କ ପୁଅ, ଏଇଠି ସାର୍ ଆସି ଦୋକାନରେ 5:30 ବେଳେ ମୁଁ ଦେଖିଥିଲି ସାର୍, ଏଇଠି ଗୋଟେ ବସିଥିଲା। ଏଇ ଯେଉଁ ଦୋକାନ ସାର୍ ସାମ୍ନାରେ ଦୋକାନ ଅଛି, ସେ ଦୋକାନୀ ବାଲା ସାର୍ ତା ବାଇକ୍ଟା ଧରିକି ସାର୍ ଯାଇଥିଲା ତେଜରାତି ଦୋକାନ ପାଇଁ। ତେଜରାତି ଦୋକାନ କତିରୁ ଆସିକି ତାପରେ ଗଲା ଲାଟ୍ରିନ୍ ପାଇଁ, ତା ଗାଡ଼ି ନେଇଗଲା। ତାପରେ ମୁଁ ଆସିଲା ବେଳେ ମୁଁ ବି ଯାଇଥିଲି ସାର୍, ପୋଲ ତଳକୁ ଯାଇଥିଲି। ମୁଁ ପୋଲ ତଳକୁ ଆସିଲା ବେଳକୁ ପିଇସାଙ୍କ ପୁଅ ଏଇଠି ସାର୍ ବସିଛି, ବଢ଼ିଆ ସେ ବସିଛି। ତାପରେ ସାର୍ ବସିଲା ପରେ ତାକୁ ଆସି ଗାଡ଼ିଟା ଦେଲା ପରେ ତାପରେ ସେ ସନ୍ଧ୍ୟାବେଳ ଠାରୁ କୁଆଡ଼େ ଗାୟବ ହେଇଯାଇଛି। ତାକୁ ଆଉ ସାର୍ ଆମେ ଆଉ ଖୋଜି ଖୋଜି ଆମେ ମିଳୁନୁ। ତାପରେ ସେ ଥାନାରେ ଆମେ କମ୍ପ୍ଲେନ୍ ଦେଲା ପରେ ଥାନା ବାଲା ଆସିଥିଲେ। ଆସିକି ସେ ପିଲା କୁଆଖିଆ ଥାନା ଆମର କମ୍ପ୍ଲେନ୍ ଦେଲା ପରେ ସାର୍ କୁଆଖିଆ ଥାନା ବାଲା ଆସିକି ସେ ପିଲାକୁ ସାର୍ ଉଠେଇଛନ୍ତି। କିନ୍ତୁ ସାର୍ ସେ ପିଲାକୁ ଆକ୍ସନ୍ ରିଆକ୍ସନ୍ କିଛି ଏପର୍ଯ୍ୟନ୍ତ ନାହିଁ। 2 ଦିନ ହେଇଗଲାଣି ସାର୍, 3 ଦିନ ହେଇଗଲାଣି ଆଜିକୁ ଲଗେଇକି ସାର୍। ଏବେ ରିସେଣ୍ଟ ତାକୁ 22 ବର୍ଷ, ରିସେଣ୍ଟ ଏବେ ମ୍ୟାରେଜ୍ କରିଥିଲା ସାର୍। 4 ମାସର ଗୋଟେ ଛୁଆଟେ, ଗୋଟେ ଛୋଟ ପିଲା, ତା ସ୍ତ୍ରୀ ସାର୍ ଏଇଠି ବସିଛନ୍ତି। କିଛି ଆକ୍ସନ୍ ରିଆକ୍ସନ୍ ନାହିଁ ସାର୍, ମାନେ ପ୍ରଶାସନ ତରଫରୁ। ସେଥିପାଇଁ ସାର୍ ଆମେ ଏଇଠି ଷ୍ଟ୍ରାଇକ୍।
ତେବେ ପାପୁନି ହଠାତ୍ କୁଆଡ଼େ ନିଖୋଜ ହୋଇଯିବା ନେଇ ନାନା ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ତଦନ୍ତ ପରେ ଜଣାପଡ଼ିବ ପାପୁନି କେଉଁଠି କିଭଳି ପରିସ୍ଥିତିରେ ଅଛନ୍ତି। ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।